ସରକାର, ବ୍ୟବସ୍ଥା ଏବଂ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ଏବଂ ପୋଲିସକୁ କାହିଁକି ଅପରାଧୀଙ୍କ ଭୟ ରହୁନାହିଁ, ସେମାନେ ନିର୍ଭୟରେ ବିଚରଣ କରୁଛନ୍ତି ଅପରାଧୀ ଏବଂ କଡ଼ା ଦଣ୍ଡବିଧାନ ରହିଲେ ବୋଧହୁଏ ଅପରାଧୀଙ୍କ ଭିତରେ ଏକ ଭୟର ମାନସିକତା ସୃଷ୍ଟି ହୁଅନ୍ତା ବା ଭୟ ସୃଷ୍ଟି ହୁଅନ୍ତା। ଏଭଳି ଏକ ସ୍ଥିତିରେ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାରଣ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟଭିଚାର ବଢ଼ୁଛି, ତାଲିକା ଲମ୍ବା, ଆଇନକୁ କାହାର ଖାତିର ବି ନାହିଁ ଅପରାଧୀଙ୍କର ଏବଂ ପୋଲିସକୁ ଡର ନାହିଁ, ନିର୍ଭୟରେ ଅପରାଧ ଭିଆଉଛନ୍ତି ଅପରାଧୀ ଏବଂ କଡ଼ା ଦଣ୍ଡବିଧାନ ନଥିବାରୁ ଏ ଭୟ ରହୁନାହିଁ ଅପରାଧୀଙ୍କ ଭିତରେ। ଆଇନ ବ୍ୟବସ୍ଥାକୁ ଖୋଲାଖୋଲି ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି। ଦିନ ଦ୍ୱିପହରରେ ଅପରାଧ ଘଟୁଛି, ପୋଲିସର ହାତ ଅନେକ କ୍ଷେତ୍ରରେ ଖାଲି ବି ରହୁଛି। ଆଇନ ବ୍ୟବସ୍ଥାକୁ ଖୋଲାଖୋଲି ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି। ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଶୂନ। ଏ ବାବଦରେ ଆଜି ଆମେ ଆଲୋଚନା କରୁଛେ ଏବଂ ଆଲୋଚନା କରିବା ଯେ ବଢ଼ୁଛି ବ୍ୟଭିଚାର, ଏ ତାଲିକା ଲମ୍ବୁଛି ଏବଂ ଆଇନକୁ ଖାତିର ନାହିଁ, ପୋଲିସର ନାକ ତଳେ ସବୁଦିନ ଅପରାଧ ଘଟୁଛି, ଅପରାଧୀର ଟେର ବି ପାଉନି ପୋଲିସ, ଖୋଲାଖୋଲି ଅପରାଧ କରୁଛନ୍ତି ଏବଂ କଡ଼ା ଦଣ୍ଡବିଧାନ ନଥିବାରୁ ଭୟ ସୃଷ୍ଟି ହୋଇପାରୁନାହିଁ। ଆଇନ ବ୍ୟବସ୍ଥାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ ଏବଂ ଦିନ ଦ୍ୱିପହରେ ଅପରାଧ ଘଟୁଛି। ପୋଲିସର ନାକ ତଳେ ସବୁଦିନ ହେଉଛି ଅପରାଧ, କାହିଁକି ଏମିତି ଅପରାଧ ହେଉଛି ଏବଂ ଅପରାଧୀର ଟେର ପାଇପାରୁନାହିଁ ପୋଲିସ। ବଳଙ୍ଗା ମାମଲାରେ ଏବେ ମଧ୍ୟ ପୋଲିସର ହାତ ଖାଲି ରହିଛି। ବାଲେଶ୍ୱରରେ ଛାତ୍ରୀଙ୍କ ଆତ୍ମଦାହର କାରଣ ଏବେ ମଧ୍ୟ ଖୋଜା ଚାଲିଛି। କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନରେ ତଦନ୍ତକୁ ଜାରି ରଖିଛି। ତାର କାଗଜପତ୍ରରେ ହେଲ୍ପ ଡେସ୍କ ରହିଗଲା ଏବଂ ଅପରାଧୀ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ସବୁ ଜାଣିକି ପୋଲିସ ଅଜଣା କି? ବିଶ୍ୱସନୀୟତା ହରାଉଛି ପୋଲିସ ପ୍ରଶାସନ। ଏକ ଭରସାର ସଙ୍କଟ ସୃଷ୍ଟି ହେଲାଣି ପୋଲିସକୁ ନେଇ। ମାମଲାରେ ଅଟକି ଯାଉଛି ମହିଳାଙ୍କୁ ନ୍ୟାୟ, ଅପରାଧୀଙ୍କୁ ଧରିପାରୁନି ପୋଲିସ। ବିରୋଧୀ ରାଜରାସ୍ତାରେ ଆସି ଧର୍ମଘଟ, ରାସ୍ତା ରୋକ ଏବଂ ଓଡ଼ିଶା ବନ୍ଦର ନାରା ଦେଉଛନ୍ତି, କିନ୍ତୁ ସରକାରଙ୍କୁ ଆମେ ଦେଖୁନାହୁଁ ଯେ କେବେ ବିରୋଧୀ ଦଳ, ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ ବା ବିଜୁ ଜନତା ଦଳ ହେଉ, ଏମାନେ କେବେ ପରସ୍ପର ଭିତରେ ଆଲୋଚନା କରି ଏ ସମସ୍ୟାର ଏକ ସମାଧାନ ବା ଫର୍ମୁଲା ବାହାର କରିବା ପାଇଁ କାହିଁକି ପ୍ରୟାସ କରିପାରୁନାହାନ୍ତି? ଏଭଳି ଏକ ପ୍ରସଙ୍ଗରେ କାହିଁକି ରାଜନୀତି ଜୋର ହେଉଛି ଏବଂ ବିରୋଧୀ ଯେତେବେଳେ ଭାରତୀୟ ଜନତା ପାର୍ଟି ଥିଲା ସେତେବେଳେ ବିଜୁ ଜନତା ଦଳକୁ ଘେରୁଥିଲା, ଆଜି ଠିକ୍ ଓଲଟା, ସରକାରରେ ବିଜେପି ବିଜୁ ଜନତା ଦଳ ଏବଂ କଂଗ୍ରେସ ଘେରିବାରେ ଲାଗିଛନ୍ତି। କିନ୍ତୁ କୌଣସି ରାଜନୈତିକ ଦଳ ପାଖରେ ଅପରାଧୀଙ୍କୁ ଚେକ୍ ଦେବା ପାଇଁ, ଅପରାଧକୁ ଚେକ୍ ଦେବା ପାଇଁ କୌଣସି ଫର୍ମୁଲା ନାହିଁ। 2-4 ଦିନ ରାସ୍ତା ରୋକ, ଧର୍ମଘଟ, ଓଡ଼ିଶା ବନ୍ଦର ଡାକରା ଦେବେ, ତାପରେ ରାଜନେତାମାନେ ଏ ପୁରା ପ୍ରସଙ୍ଗକୁ ଭୁଲିଯିବେ। ଏ ଓଡ଼ିଶାର ଚିତ୍ର ନୁହେଁ, ଭାରତବର୍ଷର ସାମଗ୍ରିକ ଚିତ୍ର ବାବଦରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ରାଜନୈତିକ ଦଳମାନେ କେବଳ ରାଜନୈତିକ ମାଇଲେଜ ନେବା ପାଇଁ ଏଭଳି ପ୍ରୟାସ କରନ୍ତି କି? ଇଏ ବି ଏକ ବଡ଼ ପ୍ରଶ୍ନ। କାରଣ ସମ୍ବେଦନଶୀଳତା ସେତେବେଳେ ଜଣାପଡ଼ନ୍ତା ଯେତେବେଳେ ପୁରା ମାମଲାକୁ ନେଇକରି ପ୍ରସଙ୍ଗକୁ ଜାବୁଡ଼ି ଧରି ସେଇ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଯଦି ଲଢ଼େଇ ଜାରି ରୁହନ୍ତା ବା ଯଦି ଲଢ଼େଇ ସେମାନେ କରନ୍ତେ, ତାହେଲେ ଆମେ ଭାବନ୍ତେ ଯେ ରାଜନୈତିକ ଦଳମାନେ ପ୍ରକୃତରେ ଏହି ଘଟଣାକୁ ନେଇକରି ବହୁତ ଗମ୍ଭୀର, ବହୁତ ସିରିୟସ୍, ସେଇଥିପାଇଁ ଏଭଳି ଏକ ଘେରାଉ ସରକାରଙ୍କୁ କରୁଛନ୍ତି। ଆମେ ଖାଲି କଂଗ୍ରେସକୁ ଦୋଷ ଦେଉନାହିଁ, ବିଜୁ ଜନତା ଦଳକୁ ଦୋଷ ଦେଉନାହୁଁ। ଯେତେବେଳେ ରାଜ୍ୟରେ ବିଜେପି ବିରୋଧୀ ଦଳରେ ଥିଲା ସେତେବେଳେ ପରୀ ମାମଲାଠାରୁ ଆରମ୍ଭ କରି ମମିତା ମେହେର ମାମଲା ପର୍ଯ୍ୟନ୍ତ ସରକାରଙ୍କୁ ଘେରୁଥିଲା ଏହି ସମାନ ଢଙ୍ଗରେ ଏବଂ ଆଜି ସେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି, ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କୁ ଆମେ ପଚାରିବା। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଦଳର ବରିଷ୍ଠ ନେତା, ଉପସଭାପତି ଆମ ସହିତ ରାଜ୍ୟ ବିଜେପିର, କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତିଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଆଲୋଚନାରେ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସ୍ୱାଭାବିକ ଢଙ୍ଗରେ ଆପଣଙ୍କୁ ଏହି ପ୍ରଶ୍ନ ଆସିବ ଯେ ଓଡ଼ିଶାରେ ରାସ୍ତା ରୋକ, ଧର୍ମଘଟ, ବିକ୍ଷୋଭ, ଓଡ଼ିଶା ବନ୍ଦର ଡାକରା ବି କଂଗ୍ରେସ ଦେଇସାରିଲାଣି ୟା ଭିତରେ, କିନ୍ତୁ ଅପରାଧୀ ବେଫିକର ଆଉ ବିନ୍ଦାସରେ ବୁଲୁଛନ୍ତି। ଅନେକ ମାମଲାରେ ଅପରାଧୀ ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି। ବଳଙ୍ଗା ମାମଲାରେ ଆପଣ ଦେଖନ୍ତୁ, ହୁଏତ ଆପଣ ଜଗତସିଂହପୁର ଉଦାହରଣ ଦେଇ କହିପାରନ୍ତି, ଭବାନୀ ବାବୁ ଦେଖନ୍ତୁ, ସକାଳୁ ପାଇଲା ବେଳକୁ ଆମେ ଅଭିଯୁକ୍ତକୁ ଗିରଫ କରିଦେଉଛୁ। ଅଭିଯୁକ୍ତକୁ ଗିରଫ କରିବା ଯେତିକି ବଡ଼ କଥା ନୁହେଁ, କାହିଁକି ଏଇଭଳି ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସୁଛି ତାକୁ ନେଇକରି ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯେଉଁ ପ୍ରକାର ଅପରାଧ ଘଟୁଛି,
ଆଜ୍ଞା,
ଅପରାଧରେ କୌଣସି ପ୍ରକାର ସୁରକ୍ଷା ଅପରାଧୀଙ୍କୁ ଓଡ଼ିଶା ସରକାର ଦେବା ପାଇଁ ଚିନ୍ତା ହିଁ କରୁନାହାନ୍ତି ଏବଂ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଚାହେଁ ଯେତେ ବଡ଼ ଲୋକ ହେଉ, ଯିଏ ବି ହେଉ, ଯିଏ ଯେଉଁ ପ୍ରକାର ଅପରାଧୀ କରିଛି, ସମସ୍ତ ଅପରାଧୀଙ୍କୁ କେଉଁ ପ୍ରକାର ଭାବରେ ଧରାଯିବ ଏବଂ କେଉଁ ପ୍ରକାର ଭାବରେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ହେବ, ସେ ଦୃଷ୍ଟିରୁ ଆପଣ ଇନକ୍ୱାରି କରିକିରି ଯାହା କରିବା କଥା ତାହା କରନ୍ତୁ। ପୋଲିସ କି ସମ୍ପୂର୍ଣ୍ଣ ଭାବରେ ଛୁଟ ଅଛି।
କିନ୍ତୁ ଆରମ୍ଭରୁ ହିଁ ଆପଣ ସରକାରକୁ ଆସିବା ପରଠାରୁ ଆଇନ ଶୃଙ୍ଖଳା ଏକ ଜଟିଳ ପ୍ରସଙ୍ଗ ଆପଣଙ୍କ ପାଇଁ ବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇକି ସାମ୍ନାକୁ ଆସିଛି, ଏକଥାକୁ ଆପଣ ସ୍ୱୀକାର କରିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ଗୋଟିଏ ବି ଆଇନ ଶୃଙ୍ଖଳା କୁହନ୍ତୁ ଯେଉଁଠି ସରକାର ପକ୍ଷପାତିତା କରିଛନ୍ତି। ଅଧିକାଂଶ ପ୍ରାୟ ସମସ୍ତ କଥାରେ ଯେଉଁମାନେ ଅପରାଧୀ ସେମାନଙ୍କୁ ଗିରଫ କରାଯାଇଛି, ଜେଲ୍ ଭିତରେ ଅଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ପ୍ରମାଣ ଏକାଠି କରିବା କଥା, ସେ ସମସ୍ତ କଥା ଓଡ଼ିଶା ସରକାର, ଓଡ଼ିଶା ପୋଲିସ ଏ କାମରେ ଲାଗିଛନ୍ତି।
3 ଦିନ ହେଲାଣି ବଳଙ୍ଗା ଘଟଣାରେ ଅଭିଯୁକ୍ତ ଧରାପଡ଼ୁନି ଏବଂ ଅଭିଯୁକ୍ତମାନେ ବର୍ତ୍ତମାନ ଯିଏ ଯାହା ଯିଏ ଝିଅକୁ ସୁରକ୍ଷା ଦେଇଥିଲା ତାଙ୍କୁ ବର୍ତ୍ତମାନ ଧମକେଇବା ଆରମ୍ଭ କଲାଣି।
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଆପଣ ମଧ୍ୟ ପ୍ରଥମ ଦିନରୁ ବଳଙ୍ଗା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଲାଇଭ୍ କରୁଛନ୍ତି, ବିଭିନ୍ନ ସମୟରେ କଭର ମଧ୍ୟ କରୁଛନ୍ତି। ଆପଣଙ୍କ ପାଖରେ ମଧ୍ୟ ତଥ୍ୟ ଅଛି, କାରଣ କ'ଣ ଅଛି, ଏବଂ ପୋଲିସ ବି ଚାହୁଁଛି ଏ ପ୍ରକାର କୌଣସି ଗୋଟେ ଛୋଟ ଭୁଲ ହେଇ ନଯାଉ, କୌଣସି ଗୋଟେ ଗଳା ବାଟ ନ ରହିଯାଉ ଯେ ଯିଏ ଅପରାଧୀ ଅଛି ସେ କୌଣସି ବାଟ ଦେଇକରି ଖସିଯାଉ।
ସାର୍, ମୁଁ
ଅପରାଧୀକୁ ଧରିବା ପାଇଁ, ଅପରାଧୀକୁ ଦଣ୍ଡ ଦେବା ପାଇଁ ପୋଲିସ ଭରପୁର ପ୍ରୟାସ କରୁଛି। ବୋଧହୁଏ ଲଗାତାର ଭାବରେ ଏ ପ୍ରକାର ପ୍ରୟାସ ଆପଣ ନିକଟ ଅତୀତରେ କୌଣସି ଅନ୍ୟ ସରକାର ଥିବା ସମୟରେ ଦେଖିନଥିବେ, ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳରେ ଛାନଭିନ କରାଯାଉଛି।
କିନ୍ତୁ ବିରଞ୍ଚି ତ୍ରିପାଠୀ, ସେଇ ସମାନ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ବି ସରକାର ଅଛି ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ। ସେଠି ଯଦି ସ୍ପେଶାଲ ଡ୍ରାଇଭ୍ କରିକି ବଡ଼ ବଡ଼ ଅପରାଧକୁ ରୋକାଯାଇପାରୁଛି ଏବଂ ପ୍ରତ୍ୟେକ ଜିଲ୍ଲାରେ 20ଟି କେସ୍ ଚିହ୍ନଟ କରିବା ପାଇଁ ବା ବର୍ବର କାଣ୍ଡ ବୋଲି କହିବା ସହିତ ହିନିୟସ୍ କ୍ରାଇମ୍ ଯାହାକୁ ଆମେ କହୁଛେ, ଏଭିଡେନ୍ସ କଲେକ୍ଟ କରିବା କଥା କୁହାଯାଉଛି ଏବଂ ଟାଇମ୍ ବାଉଣ୍ଡ ମ୍ୟାନରରେ ଦଣ୍ଡବିଧାନ କରାଯାଉ, ପୋଲିସ ହେଡ଼କ୍ୱାର୍ଟରରେ ଗୋଟେ ହେଲ୍ପଲେସ୍ ଡେସ୍କ କରାଯାଉ, ତୁରନ୍ତ ଚାର୍ଜସିଟ୍ ଦାଖଲ କରାଯାଉ, ଟାଇମ୍ ବାଉଣ୍ଡ ମ୍ୟାନରରେ ଶୁଣାଣି ତୁରନ୍ତ ହେଉ, ଏସବୁ ପ୍ରାବଧାନ ଯଦି ଉତ୍ତରପ୍ରଦେଶରେ ହେଇପାରୁଛି, ଓଡ଼ିଶା ଭଳି ଗୋଟେ ଛୋଟିଆ ରାଜ୍ୟରେ ରାଜ୍ୟ ସରକାର ଏମିତି ଏକ କଠୋର ଆଭିମୁଖ୍ୟ କାହିଁକି ନେଇପାରୁନାହାନ୍ତି?
କଠୋର ଆଭିମୁଖ୍ୟ ରାଜ୍ୟ ସରକାରଙ୍କର ଅଛି। ଆଜି ପର୍ଯ୍ୟନ୍ତ ଗତ କିଛି ଦିନ ପୂର୍ବରୁ ପୋଲିସ ମାନଙ୍କର ସମ୍ମିଳନୀ ହେଇଥିଲା। ଆପଣ କେଉଁ କଠୋର ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାରେ ପୋଲିସ ମାନଙ୍କ ସାମ୍ନାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ରଖିଥିଲେ। ବୋଧହୁଏ କୌଣସି ମୁଖ୍ୟମନ୍ତ୍ରୀ ଏତେ ଖୋଲା ଭାବରେ, ଏତେ କଠୋର ଭାଷାରେ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇନଥିବେ।
କିନ୍ତୁ ଏମିତି କୌଣସି ଦିନ ନଥିବ ଆପଣଙ୍କ ସରକାର ସମୟରେ ଯେଉଁଦିନ କି ଅପରାଧ ଘଟୁନାହିଁ। ଅପରାଧୀ ଅପରାଧ ବେଫିକର ଦିନ ଦ୍ୱିପହରେ ଘଟାଉଛନ୍ତି।
ମତେ ଆପଣ କୁହନ୍ତୁ, କେବେ ଅପରାଧୀ
ମୁଁ କହୁନାହିଁ ଯେ କେବଳ ଆପଣଙ୍କ ସମୟରେ ହେଉଥିଲା, ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ଏମିତି ଅପରାଧ ଘଟୁଥିଲା।
ନାଇଁ, ଅପରାଧ କେବେ ଘଟୁନଥିଲା? ଅପରାଧ ସବୁବେଳେ ଘଟୁଥିଲା।
କିନ୍ତୁ ଆପଣ ତ ସରକାରକୁ ଆସିଛନ୍ତି ନା?
କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖିଛୁ ଅପରାଧୀମାନଙ୍କୁ ସୁରକ୍ଷା ଦିଆଯାଉଥିଲା। ବର୍ତ୍ତମାନ ସରକାରରେ କୌଣସି ପ୍ରକାର ଅପରାଧୀଙ୍କୁ ସୁରକ୍ଷା ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ଅପରାଧୀ ଯେଉଁମାନେ ଅପରାଧୀ ଅଛନ୍ତି, ଅପରାଧୀଙ୍କ ବିରୁଦ୍ଧରେ ଭଲ ଭାବରେ କେମିତି ପ୍ରମାଣ ଏକାଠି ହେବ ଏବଂ ସେମାନେ କେମିତି ଦଣ୍ଡ ପାଇବେ, ସେ କାମରେ ସରକାର ନିଷ୍ଠାର ସହିତ କାର୍ଯ୍ୟ
ଅପରାଧ ଘଟିବା ହେଉଛି ସବୁଠାରୁ କିନ୍ତୁ ବିରଞ୍ଚି ତ୍ରିପାଠୀ, ଯଦି ଅପରାଧୀଙ୍କ ଭିତରେ ଭୟର ମାନସିକତା ଥାନ୍ତା ତାହେଲେ ପ୍ରତ୍ୟେକ ଦିନ ଏ ଘଟଣା ସାମ୍ନାକୁ ଆସନ୍ତା ନାହିଁ। ଏକଥାକୁ ତ ଆପଣ ସ୍ୱୀକାର କରନ୍ତୁ କମ ସେ କମ।
ନାଇଁ, ଦେଖନ୍ତୁ ଆଜ୍ଞା, କଥା ହେଉଛି ଅନେକ ସମୟରେ ଫାଶୀ ହେଉଛି, ଫାଶୀ ପାଇଲା ପରେ କ'ଣ ଦୋଷ ଅଭ୍ୟାସ ବନ୍ଦ ହେଇଯାଉଛି? କଥା ହେଉଛି ଯିଏ ଅପରାଧୀ ମାନସିକତା ଯେଉଁମାନଙ୍କର ଅଛି, ସେମାନଙ୍କର ସେ ମାନସିକତା ଏତେ ସହଜରେ ପରିବର୍ତ୍ତନ ହୁଏ ନାହିଁ।
କିନ୍ତୁ ଭୟ ସୃଷ୍ଟି ହେଉଛି ନା ନାହିଁ? ନାଇଁ, ମୁଁ କହୁନି ଯେ ଆପଣ ପ୍ରତ୍ୟେକ ଅପରାଧୀଙ୍କୁ ଫାଶୀ ଦେବେ, ମୁଁ ସେ କଥା କହୁନାହିଁ।
ତ ସେ ଦୃଷ୍ଟିରୁ
କିନ୍ତୁ ଅପରାଧ କାହିଁକି ଘଟିବ, ଜିରୋ କ୍ରାଇମ୍ କାହିଁକି ନ ହେଇପାରିବ, ତାକୁ ତ ଏନସିଓର କରିବା ଗୋଟେ ସରକାରର ଦାୟିତ୍ୱ ନା?
ନାଇଁ, ଦେଖନ୍ତୁ, କେବଳ ସରକାରଙ୍କର ଦାୟିତ୍ୱ ନୁହଁ। ସରକାରଙ୍କର ତ ନିଶ୍ଚୟ ଦାୟିତ୍ୱ, ତା ସହିତ ଗଣମାଧ୍ୟମ ଠାରୁ ଆରମ୍ଭ କରିକିରି ସମ୍ପୂର୍ଣ୍ଣ ସମାଜ ଠାରୁ ଆରମ୍ଭ କରିକିରି ବିଭିନ୍ନ ରାଜନୈତିକ ଦଳର ମଧ୍ୟ ଦାୟିତ୍ୱ ହେଉଛି ଯେ ଆମେ କେମିତି ଅପରାଧ ମୁକ୍ତ ଅଞ୍ଚଳରେ ବସବାସ କରିବୁ। ଆମେ ସମସ୍ତଙ୍କର ସହଯୋଗ ଚାହୁଁଛୁ।
ରଜନୀ ମହାନ୍ତି?
କିନ୍ତୁ ସରକାର ଯେଉଁ ପ୍ରକାର କଠୋର ହେବା କଥା, ଯେଉଁ ପ୍ରକାର ଭାବରେ ପୁରା ଜିରୋ ଟଲରାନ୍ସ କୌଣସି ଅପରାଧୀଙ୍କ ପ୍ରତି ହେବା କଥା, ସେ କାମରେ ସରକାର ଲାଗିଛନ୍ତି।
ଓକେ।